ଆଜି ସୋୟାବିନ୍ର ଗୋଟେ ନୂଆ ରେସିପି ବନେଇବୁ। ଦେଖନ୍ତୁ, ମୁଁ ଏଠି କିଛି ସୋୟାବିନ୍ ଏମିତି ଧୋଇ ରଖିଛି ଆଉ ଆଳୁକୁ ଏମିତି କାଟି ଦେଇଛି। ଆଳୁ ଆପଣଙ୍କ ହିସାବରେ ଆପଣ କାଟିପାରିବେ, ମୁଁ କିନ୍ତୁ ଏମିତି କାଟି ଦେଇଛି। ଆଉ ଏଇଠି ମୁଁ ଦେଖନ୍ତୁ 3ଟା ଟମାଟୋକୁ ପେଷ୍ଟ କରିକି ରଖିଛି। ଆଉ ଆସନ୍ତୁ, ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ମାମୁନି ଡେଲି କିଚେନରେ ମୋର ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ଏବେ ଆମେ ରେସିପି ଷ୍ଟାର୍ଟ କରିବୁ। ଦେଖନ୍ତୁ, ମୁଁ ଏବେ ଗ୍ୟାସକୁ ଅନ୍ କରିଦେଉଛି। ମୁଁ କରେଇକୁ ବସେଇ ଦେଉଛି। ଦେଖନ୍ତୁ, କରେଇରେ ମୁଁ ଅଲରେଡ଼ି ତେଲ ଦେଇଦେଇଛି। ୟାକୁ ଆମେ ଏବେ ଗରମ ହେବା ପାଇଁ ଛାଡ଼ିଦେବୁ। ଦେଖନ୍ତୁ, ତେଲ ମୋର ଗରମ ହେଇଯାଇଛି। ଏବେ କଟା ହେଇଥିବା ଆଳୁକୁ ଆମେ ପକାଇଦେବା। ଦେଖନ୍ତୁ, ମୁଁ ଆଳୁକୁ ପକାଇଦେଲି। ଏବେ ଆମେ ଟିକେ ଭାଜିବୁ ତାକୁ। କିନ୍ତୁ ଆଳୁ ଟିକେ ଜଲ୍ଦି ସିଝିବା ପାଇଁ ମୁଁ ଲୁଣ ଟିକେ ପକାଇ ଦେଉଛି। ଦେଖନ୍ତୁ, ଆଳୁକୁ ଆମେ ଏମିତି ଆଉ ଥରେ ଚେକ୍ କରି କରି ଭାଜୁଥିବୁ। ଦେଖନ୍ତୁ, ଆଳୁ ଆମର ସିଝି ନାହିଁ, ଆଉ କିଛି ସମୟ ଲାଗିବ। ତାକୁ ଏମିତି ମଝିରେ ମଝିରେ ଆମେ ଏପଟ ସେପଟ କରିକି ଭାଜିବୁ। ଦେଖନ୍ତୁ, ଆଳୁ ଆମର ଏବେ ଭଜା ହେଇଯାଇଛି। ଏବେ ଆକୁ ଆମେ ପ୍ଲେଟ୍ରେ କାଢ଼ିଦେବୁ। ପୁଣି ସେମ୍ ପ୍ରୋସେସ୍ରେ ଆମେ ପୁଣି ଏଇ ସୋୟାବିନ୍କୁ ଏଇ ତେଲରେ ହିଁ ଭାଜିବୁ। ଆପଣମାନେ ବି ନିହାତି ଘରେ ବନେଇ ଟ୍ରାଏ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ତାର ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଭାଜିବୁ। ଦେଖନ୍ତୁ, ସୋୟାବିନ୍ ବି ଆମର ଭଜା ହେଇଗଲା। ଏବେ ଆମେ ଆକୁ ବି ପ୍ଲେଟ୍ରେ ଆମେ କାଢ଼ିଦେବୁ। ଦେଖନ୍ତୁ, ଏଇ କଡ଼େଇରେ ହିଁ ମୁଁ କିଛି ସୋରିଷ ତେଲ ଦେଇଦେଉଛି। ଦେଖନ୍ତୁ, ମୁଁ ଜିରା ଟିକେ ଦେଇଦେଉଛି। ଦେଖନ୍ତୁ, ଜିରା ଆମର ଫୁଟିଗଲା। ଏବେ ଆମେ କଟା ହେଇଥିବା ପିଆଜକୁ ଦେଇଦେବା। ଦେଖନ୍ତୁ, ପିଆଜର ବି ଆମର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଯେଉଁ ଅଦା ଆଉ ରସୁଣକୁ ପେଷ୍ଟ କରାଇକି ରଖାହେଇଛି, ତାକୁ ଆମେ ଏବେ ପକାଇଦେବୁ। ଦେଖନ୍ତୁ, ମୁଁ 2 ଚାମଚ ହେବ ଅଦା ଆଉ ରସୁଣର ପେଷ୍ଟକୁ ମୁଁ ପକାଇଦେଲି। ଦେଖନ୍ତୁ, ଆକୁ ଏବେ ଆମେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ତେଲରେ ଆମେ ଭାଜିବୁ। ଦେଖନ୍ତୁ, ୟାର ଏବେ କଞ୍ଚା ସ୍ମେଲ୍ ପଳେଇ ଯାଇଛି। ଏବେ ଯେଉଁ ପେଷ୍ଟ ହେଇଥିବା ଟମାଟୋକୁ ଆମେ ପକାଇଦେବୁ। ଏବେ ସବୁ ଗୁଣ୍ଡ ମସଲା ସବୁ ଆମେ ପକାଇବୁ। ଦେଖନ୍ତୁ, ମୁଁ ଏଇଠି ତୀଖା ବାଲା ଲଙ୍କା ଦେଇଦେଲି। କାଶ୍ମୀରୀ ରେଡ଼୍ ଚିଲି ଟିକେ କଲର୍ ହେବା ପାଇଁ ମୁଁ ଦେଇଦେଲି। ଦେଖନ୍ତୁ, ଏଇଠି ମୁଁ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଦେଲି। ଏ ହଳଦୀ ଗୁଣ୍ଡ ଦେଇଦେଲି। ଆବଶ୍ୟକତା ଅନୁଯାୟୀ ଲୁଣ ଆଉ କିଛି ସବଜି ମସଲା ଦେଇଦେଉଛି, ଆଉ କିଛି ଗରମ ମସଲା ଦେଇଦେଉଛି। ଏସବୁକୁ ଆମେ ସବୁ ଏବେ ମିକ୍ସ କରିଦେବୁ। ଯେ ପର୍ଯ୍ୟନ୍ତ ତେଲ ଉପରକୁ ନ ଆସିଛି ଆଉ ଟମାଟୋର କଞ୍ଚା ସ୍ମେଲ୍ ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ଏମିତି ତାକୁ କଷୁଥିବୁ। ଏବେ ଯେଉଁ ଭଜା ହେଇଥିବା ଆଳୁ ଆଉ ସୋୟାବିନ୍କୁ ଆମେ ପକାଇଦେବୁ। ଦେଖନ୍ତୁ, ଆକୁ ଆମେ ସବୁ ମସଲାରେ ଭଲସେ ମିକ୍ସ କରିଦେବୁ। ଆମ ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟରେ କହିବେ। ଦେଖନ୍ତୁ, ମୁଁ ଏବେ ଆକୁ ଭଲସେ ମିକ୍ସ କରିଦେଲି। ଦେଖନ୍ତୁ, ସୋୟାବିନ୍ ଆଳୁ ଆମର ଭଲସେ କଷା ହେଇଯାଇଛି। ଏବେ ଆମେ ଗ୍ରେଭି ଅନୁଯାୟୀ ପାଣି ଦେଇଦେବୁ। ଦେଖନ୍ତୁ, ସୋୟାବିନ୍ ଆଉ ଆଳୁ ତରକାରୀ ଆମର ଅଲରେଡ଼ି ହେଇଯାଇଛି। ଏବେ ତା ଉପରେ ମୁଁ ଧନିଆ ପତ୍ର ଦେଇଦେଉଛି। ଦେଖନ୍ତୁ, ଆମର ଏବେ ରେସିପି ହେଇଯାଇଛି। ଏବେ ମୁଁ ଗ୍ୟାସକୁ ଅଫ୍ କରିଦେଉଛି। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍ରେ ସର୍ଭ କରିଦେଉଛି। ଦେଖନ୍ତୁ, ଆମର ସୋୟାବିନ୍ ଆଳୁ ତରକାରୀ ରେଡ଼ି। ଆସନ୍ତୁ, ଏବେ ଆମେ ଖାଇବୁ। ଆମ ରେସିପିକୁ ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ନେକ୍ସଟ ଏକ ରେସିପିରେ।